ବନ୍ଧୁଗଣ, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। କେବେ ସାଇ ସମ୍ପୂର୍ଣ୍ଣା ତ କେବେ ପୁଣି ଚିକୁ ପ୍ରୀତି, କେବେ ବର୍ଷା ରାଜୁ ତ କେବେ ପୁଣି ରାଜରାନୀ, କେବେ ଶ୍ରୀରାମ ଭୂମି ତ କେବେ ପୁଣି ହୀରା ପାୟଲ। ଗତ କିଛି ବର୍ଷ ହେବ ଓଡ଼ିଆ ସିନେ ଦର୍ଶକଙ୍କୁ ନିଜର ନିଖୁଣ ଅଭିନୟ ଦ୍ୱାରା ବାନ୍ଧି ରଖିଥିବା ଏହି ବହୁ ଚର୍ଚ୍ଚିତ ଯୋଡ଼ି କେତେବେଳେ ପରଦାର ପ୍ରେମ ବାସ୍ତବ ଜୀବନରେ ବିବାହର ରୂପ ନେଲା। କିନ୍ତୁ ଏଇ 10 ଦିନ ହେବ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିବା ତଥ୍ୟ ସବୁ ନିଶ୍ଚିତ ରୂପରେ କଷ୍ଟ ଦେଇଛି ସେମାନଙ୍କର ଅତି ପ୍ରିୟ ଦର୍ଶକମାନଙ୍କୁ। ଠିକ୍ ସେମିତି ଏହି ସବୁ ତଥ୍ୟ ଶୁଣିବା ପରେ ମର୍ମାହତ ହୋଇଥିବା ଜଣେ ଦର୍ଶକର ହୃଦୟର ବେଦନାକୁ ଆସନ୍ତୁ ଶୁଣିବା ମୋ ୟୁଟ୍ୟୁବ ଚ୍ୟାନେଲର ପରବର୍ତ୍ତୀ କବିତା ରୂପରେ, ଯାହାର ଶୀର୍ଷକ ହେଉଛି ବର୍ଷା ଅନୁଭବ। ଯେବେ ଗୋଲାପର ପାଖୁଡ଼ା ସବୁ, ଯେବେ ଗୋଲାପର ପାଖୁଡ଼ା ସବୁ ବର୍ଷା ହୋଇ ଝରିଗଲା ଅନୁଭବ ମନ ଅଗଣାରେ, ଯେବେ ଗୋଲାପର ପାଖୁଡ଼ା ସବୁ ବର୍ଷା ହୋଇ ଝରିଗଲା ଅନୁଭବ ମନ ଅଗଣାରେ, ସେତେବେଳେ ଲକ୍ଷ ଲକ୍ଷ ଦର୍ଶକ ହେଲେ ମତୁଆଲା, ଭରିଗଲା ମନ ଉଲ୍ଲାସରେ, ଭରିଗଲା ମନ ଉଲ୍ଲାସରେ। ମିଛି ମିଛିକା ବାହାଘର ଖେଳ, ମିଛି ମିଛିକା ବାହାଘର ଖେଳ ସତ ହେଲା ସମାଜରେ, ଦେଲା ଏକ ନୂଆ ପରିଚୟ। କୋଟି ଜନତାଙ୍କ ହୃଦୟ ଜିଣି ସମ୍ମୋହିତ କରିଦେଲା ଦୁହିଁଙ୍କ ନିଖୁଣ ଅଭିନୟ, ଦୁହିଁଙ୍କ ନିଖୁଣ ଅଭିନୟ। ମାନ ସମ୍ମାନ ଆଭିଜାତ୍ୟ ଯେତେ, ମାନ ସମ୍ମାନ ଆଭିଜାତ୍ୟ ଯେତେ ତୁଚ୍ଛ କରି ସୃଷ୍ଟି ହେଲା ବିବାହିତ ସମ୍ପର୍କରେ ଫାଟ। କିଛି ମାନ ଅଭିମାନ ଆଉ କଥା କଟାକଟି ହେଲା, କିଛି ମାନ ଅଭିମାନ ଆଉ କଥା କଟାକଟି ହେଲା। ଏବେ ଦେଖ ସମାଧାନ ବାଟ, ଏବେ ଦେଖ ସମାଧାନ ବାଟ। ଏ ଲକଡାଉନ ସଟଡାଉନ, ଏ ଲକଡାଉନ ସଟଡାଉନ କରୋନା ବିଭୀଷିକାରେ ରୋଜଗାର ହରାଇବା ବେଳେ ଅସ୍ତବ୍ୟସ୍ତ ଜୀବନ ଭିତରେ ତୁମର ଶୁଭଚିନ୍ତକ ଦର୍ଶକଟି ତୁମକୁ ହିଁ ଝୁରେ, ତୁମର ଶୁଭଚିନ୍ତକ ଦର୍ଶକଟି ତୁମକୁ ହିଁ ଝୁରେ। ଏମିତି ସବୁ ରାଗ ଅନୁରାଗ, ଏମିତି ସବୁ ରାଗ ଅନୁରାଗ ନିଜ ହାତେ ପୋଛିଦେବେ ବର୍ଷାରାଣୀ ସୁନା ବୋହୂ ହୋଇ। ଏମିତି ସବୁ ରାଗ ଅନୁରାଗ ନିଜ ହାତେ ପୋଛିଦେବେ ବର୍ଷାରାଣୀ ସୁନା ବୋହୂ ହୋଇ। ହସିବ ସୁନା ସଂସାର ତୁମର, ପୂର୍ଣ୍ଣ ହେବ ପରିବାର, ଦର୍ଶକଙ୍କୁ ଦେବେ ଯେ ହସାଇ, ଦର୍ଶକଙ୍କୁ ଦେବେ ଯେ ହସାଇ। ତୁମେ ତ ରହିଛ ଆଗ ଧାଡ଼ିରେ, ତୁମେ ତ ରହିଛ ଆଗ ଧାଡ଼ିରେ, ତୁମ ଯୋଡ଼ି ସବୁବେଳେ ନମ୍ବର ୱାନ୍ ହୋଇ ରହିଥିବ। ତୁମେ ତ ରହିଛ ଆଗ ଧାଡ଼ିରେ, ତୁମ ଯୋଡ଼ି ସବୁବେଳେ ନମ୍ବର ୱାନ୍ ହୋଇ ରହିଥିବ। ଖାଲି ଅଭିନୟ କରୁଥିଲ ଭାବି, ଖାଲି ଅଭିନୟ କରୁଥିଲ ଭାବି ଭୁଲିଯିବୁ ସବୁ କିଛି, ଖାଲି ଅଭିନୟ କରୁଥିଲ ଭାବି ଭୁଲିଯିବୁ ସବୁ କିଛି। ପ୍ରିୟ ତୁମେ ବର୍ଷା ଅନୁଭବ, ପ୍ରିୟ ତୁମେ ବର୍ଷା ଅନୁଭବ। ଧନ୍ୟବାଦ।